ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ସହର ପାଖେ ଥିବାର କଂସର ପଞ୍ଚାୟତ, ଯିଏକି ଆନନ୍ଦ ବେହେରା ସରପଞ୍ଚ, ନିଜର ପଞ୍ଚାୟତର ଜଳ ଉତ୍ପାଦନ ସୁବିଧା ଲାଗି ନିଜର ପଞ୍ଚାୟତର ଗାଁ ଗାଁ ଯାଇକରି ଲୋକଙ୍କୁ ଗଠନ କରି କରି ଜଳ ଉତ୍ପାଦନର ମିଟିଂ କରୁଛନ୍। ତ ଆସୁନ୍ ଜାନ୍ମା ଇ ଖବର।
ନମସ୍କାର। ସବୁ ଠିକ୍ ହିତାଧିକାରୀ ମାନେ ଚୟନ କରିକରି ଗାଁରେ ଶିକ୍ଷାର ବ୍ୟବସ୍ଥା ମାନେ ଭଲ କରି ବ୍ୟବସ୍ଥା କରାଯିବା, ସ୍ୱାସ୍ଥ୍ୟର, ପାନୀୟ ଜଳର ଯେନ୍ଟା ଆଲୋଚନା କରୁଛୁ ଆମେ, ଇଲେକ୍ଟ୍ରିକରଣ ସବୁ ଗାଁ ସବୁ ଜାଗାରେ କରାଯିବା, ରୋଡ଼ ରାସ୍ତା ବନ୍ଦ କଟା ଫରେଷ୍ଟ ଗାର୍ଡ଼ ଯାହା ସବୁ ଅଛେ, ସରକାରୀ ଯୋଜନା ମାନେ ଯାହା ଅଛି ସବୁ କର୍ମା। ଏବଂ ମୋର୍ ପଞ୍ଚାୟତକେ ଗୋଟେ ପରିବାର ମୁଁ ତାର ଭାବିକରି ମୁଇଁ ଗୋଟେ ତୁମର ପୁଅ ହେଇକରି, କାହାର ଭାଇ ହେଇକରି, କାହାର ଗୋଟେ ଛୁଆ ହେଇକରି ତୁମର ମାନଙ୍କର ସେବା କର୍ମି, ଏଇଟା ମୋର ଲକ୍ଷ୍ୟ ହେ। ଆଉ ତୁମେ କୌଣସି ପାତର ଅନ୍ତର ମତଭେଦ ନାଇଁ ରଖ। ତୁମର ପୁଅ ମୁଇଁ, ତୁମର ଛୁଆ କଂସର ପଞ୍ଚାୟତର ଯାଣା ବି ଦୁଃଖ ସୁଖ ବିପଦ ଆପଦ ପଡ଼ିଲା, ତୁମେ ମାନେ ମୋତେ ଖବର କରବ, ମୁଁ ଖବର ପାଇକି ତୁମର ନିକେ ଆସିକି ଧାଇଁକରି ତୁମର ମାନଙ୍କର ସବୁ ସୁବିଧା ସୁଯୋଗ କରାମି। ଏଥିଲାଗି ମୁଁ ସଂକଳ୍ପ ନେଇଛେ, ସମସ୍ତେ ମିଶିକିରି କଂସର ଗ୍ରାମ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ବନାମା।
କି ପ୍ରକୃତିର ସୁରକ୍ଷା ଲାଗି କାମ କରୁଛନ୍, ସେମାନେ ଜଣେଇ ଦେଇଛନ୍। ସେନ୍ତା ଇ ଗାଁ ମାନଙ୍କୁ ବି କିଛି ଜଙ୍ଗଲ ରହିବାର କଥା, ଇତାର ସାଙ୍ଗେ ସାଙ୍ଗେ ଖେତ ଖୋଲା ସବୁଆଡ଼େ କିଛି କିଛି ଗଛ ଲଗେଇ ବୋଲବାର କଥା। କାଲକା ସରପଞ୍ଚଙ୍କ ନେତୃତ୍ୱରେ ଆମେ ଇନ ଆଦର୍ଶ ବିଦ୍ୟାଳୟରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଗଛ ଲଗାବାର କାର୍ଯ୍ୟକ୍ରମ ରହିଥିଲା, ବନ ମହୋତ୍ସବ କରାହଉଥିଲା। ସେ ଲାଗି ଛୁଆମାନଙ୍କୁ ବି ତାର ଭାରସାମ୍ୟ ହରେଇ ବସୁଛେ, ବିଭିନ୍ନ ପ୍ରକାର ବେମାର ହଉଛେ, ବିଭିନ୍ନ ପ୍ରକାର ବେମାର ହେବାର ସାଙ୍ଗେ ମରଡି ବି ପଡୁଛେ। ଏଇ ପ୍ରକାର ଅବସ୍ଥା ଯଦି ଜାରି ହୁଏ, ଗାଁର ବିଭିନ୍ନ ସମସ୍ୟା ଉପରେ।
ଆଜ୍ଞା ଯେନ୍ ଆସିଥିଲେ, ଆମର ସାହୁ ଆଜ୍ଞା ଆସିଥିଲେ, ଆଉ ଯେନ୍ କଥା କହିଲେ ଆମକୁ ଖୁସି ଲାଗ୍ଲା। ଆମର୍ ଜଳ ଯୋଗାଣ ପାଇଁ ଆମେ କେନ୍ତା କରି ଆମେ ବଞ୍ଚିତ ରହିମୁ ବୋଲିକିରି ଆମକୁ ବହୁତ ଧନ୍ୟବାଦ। ଆମର ସରକାର ବି ଯେନ୍ତା ତାହାକୁ ପଠେଇଛନ୍, ସେ ଖୁସି ଖବରଟା ଆମକୁ ବହୁତ ଧନ୍ୟବାଦ।
ଗଠନ କରାଯାଇଥିଲା। ଆଜି ମିଟିଂଟା ଆପଣ ବସିଥିଲେ, ତ ମିଟିଂଟା କାଁ ଥିନଲେ ଆପଣ ବସିଥିଲେ, କିଛି କହିବେ?
ସ୍ୱଚ୍ଛ ଭାରତ ଆମ ଗାଁରେ ଆଜି ମିଟିଂ ଆମେ କରିଥିଲୁ। ସମସ୍ତେ ମା ମାଉସୀମାନେ ଆଉ ଗୁରୁଜନମାନେ, ବଡ଼ ବଡ଼ ଭାଇ ଭଉଣୀମାନେ ସମସ୍ତେ ବସିଥିଲୁ। ଆମେ ଜଳସେଚନ ପାଇଁ ଆମେ ମିଟିଂ ଆରମ୍ଭ କରିଥିଲୁ। ସେଥିପାଇଁ ବଡ଼ ବଡ଼ ଆମ ସରପଞ୍ଚ ଆଜ୍ଞା, ୱାର୍ଡ଼ ମେମ୍ବର ଯଶୋଦାମଣି ବରିହା, କ୍ୟାପ୍ଟେନ୍ ବାହାଲି, କଂସର ପଞ୍ଚାୟତର ୱାର୍ଡ଼ ମେମ୍ବର ଯଶୋଦାମଣି ବରିହା ସମସ୍ତଙ୍କୁ ଡାକି ମିଟିଂ ଗ୍ରହଣ କରି।
ତ ଆପଣଙ୍କର ଗାଁରେ ଯେନ୍ ସବୁ ବ୍ୟବସ୍ଥାର ସମସ୍ୟା ଯେନ୍ ରହିଥିଲା, ସେ ଜିନିଷ୍ ମାନେ ଆସିଛେ, ତ ଆପଣଙ୍କୁ କହିବାର କାଣା ଚାହୁଁଛନ୍, କିଛି ଆମ ସମ୍ବଲପୁରୀରେ କହ।
ଆମର୍ କେଟେନ୍ ବାହାଲି ଗାଁରେ ଆଜି ଆମର୍ ଗ୍ରାମ୍ୟ ଜଳ ପରିମଳ କମିଟି ଗଠନ କରାଗଲା। ଆମର୍ ସରପଞ୍ଚ ବେହେରା ଆଜ୍ଞା ଆସିଥିଲେ ଆର୍ ସାହୁ ଆଜ୍ଞା ଆସିକିରି ଆମର୍ କମିଟି ଗଠନ କରିକରି ଇନ ତାମାନେ ଆମର୍ ଘରକେ ଘର ୱାଟର୍ ସପ୍ଲାଏ ପାଏନ୍ର ସୁବିଧା କରବାର୍ ଲାଗି ମାନେ ବ୍ୟବସ୍ଥା କରାଗଲା। ଗାଁର ପରିମଳ, ମଇଲା ଝଇଲା ଜରି ଜୁରା ପକାବାର୍ ଲାଗି ସେଥିର୍ଲାଗି ବି ଗୋଟେ ମାନେ ଖତଗାଡ଼ ମାନେ ବନାବାର୍ ଲାଗି ସେଟା ଗୋଟେ ମାନେ ଆମର୍ ଗାଁର ସମସ୍ତେ ବସିକରି ଗୋଟେ ସୁବିଧା କଲୁ ସେଟାକେ। ଆଉ ସେଥିର୍ଲାଗି ଆମେ କମିଟି ଗଠନ କରିକରି ଆଜକା ଆମେ ସବେ ଏଇଟା ଏଥିର୍ଲାଗି ବହୁତ ଖୁସି ଅଛୁ। ଆମର୍ ଗାଁକେ ସବୁ ବହୁତ ବଢ଼ିଆ ସୁବିଧା ହେବା ବୋଲିକିରି ଆମେ ଭାବୁଛୁ ଆଜ୍ଞା।
ବୋଲେ ଆଗାମୀ ଦିନରେ ଇ ଯେନ୍ ୱାଟର ସପ୍ଲାଏ ହେବା, ୱାଟର ସପ୍ଲାଏର ଲାଗି ଯେନ୍ କମିଟି ହେବା, ଓଇ 10 ଜଣିଆ କମିଟି, ଆପଣମାନେ ଯେନ୍ତା ଆଜ ସବେ ବସିଛନ୍, ସବେ ନିଜର ଦରକାର ପଡୁଛି କଲେ ଗୋଟେ ପାଇପ୍ଟେ ଫାଟିଯିବା, ବ୍ଲକକେ ଜଣାବେ, ବ୍ଲକ ବାଲା ଡିଷ୍ଟ୍ରିକ୍ଟକେ ଜଣାବେ, ଡିଷ୍ଟ୍ରିକ୍ଟ ବାଲା ଷ୍ଟେଟ୍କେ ଜଣାବେ। ଆସିଲା ବେଳକେ 20 ଦିନ ଆମର ପାଏନ୍ ନି ଚଲିଥାନ, ପାଏନ୍ ବନ୍ଦ ହେଇଯାଇଥିବା। ସେ ସବୁ ଦୃଷ୍ଟିରେ ରଖିକରି ଆମର କମିଟି କରାହେବା। ଆଗାମୀ ଦିନରେ ୱାଟର ସପ୍ଲାଏ ହେଲା ପରେ, ସଂଯୋଗ କରାହେଲା ପରେ ଆମର ଏନ୍
ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ଆଜି ଆମେ କେଉଁଟେନବାଲି ଗାଁରେ ଜଳ ଓ ପରିମଳ କମିଟି ଗଠନ କଲୁ। ଏହି କାର୍ଯ୍ୟକ୍ରମଟା ଆମର ପଞ୍ଚାୟତର ସମସ୍ତ ଗାଁରେ କରାଯାଉଛି। ଆଉ ଜଳ ଓ ପରିମଳ କମିଟିର ଗଠନ କରବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସରକାର 2024 ସୁଦ୍ଧା ସମସ୍ତ ଘରକୁ ପାନୀୟ ଜଳର ସୁବିଧା।